ଶ୍ରୀଯୁକ୍ତ ପୁଲିନ କୁମାର ନନ୍ଦୀ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ବାଲିଆପାଳ। ମୁଁ ଆଜି ପଞ୍ଚମ ଶ୍ରେଣୀ ପଦ୍ୟଗଣିତ କରିଥିବା ଉର୍ଦ୍ଧ୍ୱ ଗୁଣନର ଆମେ ଏକ ଗୁଣନ କରିବା। ସେ ଗୁଣନ କରିବା ବେଳେ ଆମେ ଏକ ସଂଖ୍ୟା ନେଇଛେ। ସଂଖ୍ୟା ହେଉଛି 853 ଗୁଣନ 435। ଏଠାରେ ଗୁଣନ କରିବା ପୂର୍ବରୁ ଏଥିରେ ଥିବା ସୋପାନ ବା ନିୟମ ବିଷୟରେ ଅବଗତ ହେବା। ଏଠାରେ 853 ଏବଂ 435, ପ୍ରଥମ ସଂଖ୍ୟାର ତିନିଟି ଅଙ୍କ ଅଛି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ତିନିଟି ଅଙ୍କ ଅଛି। ଆମେ ଏ ଗୁଣନ କରିବା ବେଳେ କ'ଣ କରିବା? ଆଗେ ଦୁଇଟି ସଂଖ୍ୟାର ମୋଟ ଅଙ୍କକୁ ମିଶାଇବା। ମିଶାଇଲା ପରେ ସେଥିରୁ ଏକ ବିୟୋଗ କରିବା। ପ୍ରଥମେ ଆମେ ତାହେଲେ ଆମେ ପାଞ୍ଚଟି ସୋପାନରେ ଏହାକୁ ପରିଣତ କରିଛେ। ପ୍ରଥମ ସୋପାନ ହେଉଛି ପ୍ରଥମ ଗୁଣନ ପ୍ରଥମ, ଅର୍ଥାତ୍ ପ୍ରଥମ ସଂଖ୍ୟାର ଏକ ଘର ଗୁଣନ ଦ୍ୱିତୀୟ ସଂଖ୍ୟାର ଏକ ଘର ଗୁଣିବା। 3 ପଞ୍ଚା 15। ଏଥିରେ ଆମେ ଏଠି ଏକ ଉପରେ 5, ଅର୍ଥାତ୍ ଏକ ହାସିଲ 5, 5 ହାସିଲ, ଏକ ଘର ହାସିଲ ବସିବ, 10 ଘର ଏକ, ଅର୍ଥାତ୍ ଏଠି ବସିଲେ 1 5 15 ପାଇଲେ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା ନା ଏକକ ଘର ଗୁଣନ ଦ୍ୱିତୀୟ ଘର ଯୁକ୍ତକ ଦ୍ୱିତୀୟ ଘର ଗୁଣନ ଏକ ଘର। 3 ଗୁଣନ 3, 3 3 9, 5 ଗୁଣନ 5 25, 25 ଆଉ 9ରେ ମିଶେଇବା, ପାଇଲେ 34। ଅର୍ଥାତ୍ 10 ଘର ହେଉଛି 3, ଏକ ଘର 4, 3 4। ଆମେ ଏଇ କ୍ରମରେ ବସେଇବା। ତୃତୀୟ ସୋପାନରେ ଆମେ କ'ଣ କରିବା ନା ଏକକ ଗୁଣନ ଶତକ ଯୁକ୍ତକ ଶତକ ଗୁଣନ ଏକକ ଯୁକ୍ତ ଦଶକ ଗୁଣନ ଦଶକ। 4 ଗୁଣନ 3 ଯୁକ୍ତ 8 ଗୁଣନ 5 ଯୁକ୍ତ 5 ଗୁଣନ 3 ସମାନ 12 ଯୁକ୍ତ 40 ଯୁକ୍ତ 15, ଆମର ହେଲା 67। 6 7, ଏଟା ବସେଇବା 6 7, ହାସିଲ ହେଉଛି 7, 6 ଏଠି ବସିଲା 10 ଘର। ତାପରେ ଆମେ ପ୍ରଥମ ସୋପାନ ଯାଇଛି, ଦ୍ୱିତୀୟ ଗଲା, ତୃତୀୟ, ଚତୁର୍ଥରେ କ'ଣ କରିବା ନା ଦଶକ ଗୁଣନ ଶତକ ଯୁକ୍ତ ଶତକ ଗୁଣନ ଦଶକ, ଅର୍ଥାତ୍ 8 ଗୁଣନ 3 24 ଯୁକ୍ତ 4 ଗୁଣନ 5 20, ତାହେଲେ 44। ମୁଁ ସଂଖ୍ୟା 44। ଏଟା ବସେଇବା 4 4, ଏ ହେଲା ହାସିଲ 4, ଏ 10 ଘରେ ବସିଲା 44। ଶେଷ ଅର୍ଥାତ୍ ପଞ୍ଚମ ସୋପାନରେ ଶତକ ଗୁଣନ ଶତକ, 8 ଗୁଣନ 4, 8 32, 3 ହାସିଲ 2, 3 ହେଲା 10 ଘର, ଏକ ଘର 2 ବସିଲା। ବର୍ତ୍ତମାନ ମିଶେଇବା, 5କୁ 5, 4 1 5, 7 3 10, 0 ହାତେ 1, 6 1 7, 7 11, 1, 4 1 5 2 7, 3କୁ 3, ଅର୍ଥାତ୍ ଆମେ ପାଇଲେ ଟୋଟାଲ ଗୁଣଫଳ ପାଇଲେ 371055।